ବଗଲା ଧର୍ମଶାଳା ଜମିକୁ ବେଆଇନ ଭାବରେ ବିକ୍ରି ଅଭିଯୋଗ ଘଟଣାରେ ପୁରୀ ପ୍ରଶାସନର ସ୍ପଷ୍ଟୀକରଣ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କର ପୁନର୍ବାସ ଏବଂ ଥଇଥାନ ନୀତିରେ 27ଟି ଲଜ୍କୁ ସ୍ଥାନାନ୍ତର କରାଯାଇଥିଲା। ଏଥିପାଇଁ ଲଜ୍ ମାଲିକମାନଙ୍କୁ ଦୁଇଟି ବିକଳ୍ପ ଦିଆଯାଇଥିଲା। ଗୋଟିଏ ହେଲା ୱାନ୍ ଟାଇମ୍ କ୍ୟାସ୍ ସେଟଲମେଣ୍ଟ, ଅନ୍ୟଟି ହେଲା ବିକଳ୍ପ ସ୍ଥାନରେ କ୍ଷତିଗ୍ରସ୍ତ ଲଜ୍ ମାଲିକମାନଙ୍କୁ ଜାଗା ଯୋଗାଇଦେବା। ସେହି ଅନୁଯାୟୀ କ୍ଷତିଗ୍ରସ୍ତଙ୍କୁ ଥଇଥାନ କରାଯାଉଛି। ହେଲେ ବଗଲା ଧର୍ମଶାଳା କାହାରିକୁ ବିକ୍ରି କରାଯାଇନି। ବରଂ ବଗଲା ଧର୍ମଶାଳାର ଉନ୍ନତିକରଣ କରାଯିବା ସହିତ ଭକ୍ତ ଓ ଯାତ୍ରୀଙ୍କ ପାଇଁ ପୂର୍ବ ଅପେକ୍ଷା ଅଧିକ ସୁବିଧା କରାଯିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯେଉଁମାନେ ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ ଜମି ଦେଇଥିଲେ, ସେମାନଙ୍କୁ ବଗଲା ଧର୍ମଶାଳାର ମାତ୍ର 12.23% ଅଂଶରେ ଥଇଥାନ କରାଯାଇଛି। ହେଲେ ଏହି ବଗଲା ଧର୍ମଶାଳାର ଅନ୍ୟ ସ୍ଥାନଗୁଡ଼ିକର ଉନ୍ନତିକରଣ କରାଯିବ ବୋଲି କୁହାଯାଇଛି। ଏପଟେ ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ଅଭିଯୋଗକୁ ନେଇ କିଛିଦିନ ହେଲା ରାଜନୈତିକ ହଟଚମଟ ଜାରି ରହିଛି।
ଏପଟେ ବଗଲା ଧର୍ମଶାଳା ବିକ୍ରି ହୋଇଥିବା ଅଭିଯୋଗ ପ୍ରତିବାଦରେ ପୁରୀରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ରାଉତରାୟଙ୍କ ସହ ସାମିଲ ହୋଇଛନ୍ତି ଅନେକ ନେତା ଓ କର୍ମୀ।
ବଗଲା ଧର୍ମଶାଳା ଜମି ବିକ୍ରିକୁ ନେଇକରି ଏବେ ରାଜନୈତିକ ଆନ୍ଦୋଳନ ତେଜିବାରେ ଲାଗିଛି ଏବଂ କଂଗ୍ରେସ ତାର ପ୍ରତିକ୍ରିୟା ରଖିସାରିବା ପରେ ଆଜି ଆସି ସୁରେଶ ରାଉତରାୟଙ୍କର ବରିଷ୍ଠ କଂଗ୍ରେସ ନେତା ତାଙ୍କ ନେତୃତ୍ୱରେ ସତ୍ୟ ନାୟକଙ୍କ ସହିତ କଂଗ୍ରେସର କର୍ମୀମାନେ ସମସ୍ତେ ଆଜି ବଗଲା ଧର୍ମଶାଳା ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି ଜମି ବିକ୍ରି ସରିଛି ଏବଂ ଯେଉଁ ଡୋନରମାନଙ୍କୁ ଦିଆଯାଇଛି ଜମି, ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଉଛି ସେମାନଙ୍କୁ ସ୍ଥାୟିତ୍ୱ କରାଯାଇଛି, ରିହାବିଲିଟେଡ୍ ସେମାନଙ୍କୁ କରାଯାଇଛି, କିନ୍ତୁ ସେମାନଙ୍କୁ ମଧ୍ୟ ବାସ୍ତବରେ ପଟ୍ଟା ବି ମଧ୍ୟ ମିଳିଯାଇଛି।
ଭାରତ ବର୍ଷ ଭାରତ ବାହାରୁ ଓଡ଼ିଶାରୁ ଗରିବ ଲୋକ ଆସି ସେଠି ରୁହନ୍ତି, ଗାଧୁଆ ପାଧୁଆ କରି ଟଙ୍କା 2 ଟଙ୍କା 20 5 ଟଙ୍କା ଦେଇକରି ଦର୍ଶନ କରନ୍ତି। ତାକୁ ଭାଙ୍ଗିଦେବ, ତାକୁ ଆଲଟମେଣ୍ଟ କରିଦେବ। ସାରା ପୁରୀ ସହର ପଡ଼ିଛି, କଲେକ୍ଟର ଦେଇଦିଅ ତାଙ୍କୁ, 6 ଜଣଙ୍କୁ ଆଡ଼ଜଷ୍ଟ କରିଦିଅ। ଭାରତ ସରକାର ଦେଇଛି 20 କୋଟି, ଆଉ 20 କୋଟି ମିଶାଇ ଦିଅ। ସେଇ ଜାଗାରେ ଗୋଟେ ଜଗନ୍ନାଥ ଯାତ୍ରୀ ନିବାସ କରିଦିଅ, 500 ହଜାର ଘର କରିଦିଅ, ଗରିବ ଲୋକ ଆସିଲେ ଆଶ୍ରୟ ନେବ। ତାହା ନହେଲେ ବିରାଟ ଝାମେଲା ହେବ, କେହି ରଖିପାରିବେନି। ଜଗନ୍ନାଥଙ୍କ ଲୋକ ଦାତ ବୋଧେ ବିକ୍ରି କରିପାରିବନି, ତମେ ଲିଜ୍ ଦେଇପାରିବନି। ଲିଜ୍ କ୍ୟାନସଲ କର, ସେଠି ଜଗନ୍ନାଥ ଯାତ୍ରୀ ନିବାସ କର।
ଏହା ଥିଲା ସୁରେଶ ରାଉତରାୟଙ୍କର ମନ୍ତବ୍ୟ। ଏବେ ତ ଆମ ସହିତ ସତ୍ୟ ନାୟକ ଅଛନ୍ତି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଜାଣିବା ପାଇଁକା ଚାହୁଁଛି, ରାଜ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ବିକ୍ରି କରାଯାଇଥିବା ପ୍ରଥମେ ଆପଣ ଜାଣିବାକୁ ପାଇଥିଲେ ଏବଂ ଗଣମାଧ୍ୟମରେ ପ୍ରକାଶିତ ଥିଲା ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବି ମଧ୍ୟ ସ୍ୱତନ୍ତ୍ର ଭାବରେ ଦର୍ଶାଯାଇଛି ଯେ ସେଇଟାକୁ ଯେଉଁ ଲୋକମାନେ 75 ମିଟର କରିଡରରେ ଯାଉଥିଲେ, ଯେଉଁମାନେ ବିସ୍ଥାପିତ କରାଯାଇଥିଲା, ଉଚ୍ଛେଦ କରାଯାଇଥିଲା, ତାଙ୍କୁ ରିହାବିଲିଟେଡ୍ କରାଯାଇଛି ବଗଲା ଧର୍ମଶାଳାରେ। କିନ୍ତୁ ସେମାନଙ୍କୁ ବି ମଧ୍ୟ ବିକ୍ରି କବଲା କରାଯାଇ ସହିତ ପଟ୍ଟା ଦିଆଯାଇଥିବା ବେଳେ ପ୍ରଶାସନ ବି ମଧ୍ୟ କହିଛି ସେମାନଙ୍କୁ ରିହାବିଲିଟେଡ୍ କରାଯାଇଛି।
ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ ଦେଇଛନ୍ତି ବୋଲି। ଦେଖନ୍ତୁ, ପ୍ରଥମ କଥା ହେଲା ଜିଲ୍ଲାପାଳ ଭାବରେ ସେ ଭଲ ଭାବରେ ଜାଣିଛନ୍ତି ଏହା ଏକ ଦାତବ୍ୟ ସମ୍ପତ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଅଛି। ଆପଣ ତାକୁ ରେଭିନ୍ୟୁକୁ ନେଲେ କିଭଳି? ନେଲେ ତ ଦେବେ। ଆପଣ ଯେଉଁ କଲେ, ପ୍ରଥମ କଥା ଆପଣ ୟାର ବାସ୍ତବରେ ୟାର ଅଧିକାରୀ ନୁହନ୍ତି କରିବା ପାଇଁ, ତେଣୁ ଆପଣ ଦେଲେ କେମିତି? ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ ଯଦି କହୁଛନ୍ତି ଯେ ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡ, ଏଇ ଲ୍ୟାଣ୍ଡ ଯେଉଁ ଲ୍ୟାଣ୍ଡରେ ଆପଣଙ୍କର ନିଜସ୍ୱ ତାପରେ ନ୍ୟାୟିକ ଅଧିକାର ନାହିଁ, ଆପଣ ତାହେଲେ କଲେକ୍ଟର ରେସିଡେନ୍ସରେ ବହୁତ ବଙ୍ଗଲୋରେ ବହୁତ ଜାଗା ଅଛି, ସେଇଠୁ କାଟିକି ଦେଉନାହାନ୍ତି ଲ୍ୟାଣ୍ଡ ଫର୍ ଲ୍ୟାଣ୍ଡରେ। ଏବେ କହୁଛି କ'ଣ ମାତ୍ର 12%, ଆପଣ 1% ଦେଇପାରିବେନି, because you are not legally empowered. ନ୍ୟାୟିକ ଭାବରେ ଆପଣ ସଶକ୍ତ ନୁହନ୍ତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ବିକ୍ରି କରିବା ପାଇଁ ବା ଦତ୍ତପତ୍ର ଦେବା ପାଇଁ। ଆପଣ ଦତ୍ତପତ୍ର କରିନାହାନ୍ତି, ବିକ୍ରୟ ପତ୍ର କରିଛନ୍ତି।
ନା, ବିସ୍ଥାପିତମାନଙ୍କୁ 300 ମିଟର ଭିତରେ ଜାଗା ଦେବା ପାଇଁକା ତାଙ୍କର ପୂର୍ବରୁ ଚୁକ୍ତି ରହିଥିଲା ଏବଂ ସେମାନେ ପରବର୍ତ୍ତୀ ସମୟରେ ଏଇ ବଗଲା ଧର୍ମଶାଳାକୁ ବାଛିଥିଲେ ଏବଂ ସେମାନଙ୍କୁ ରିହାବିଲିଟେଡ୍ କରିବା ପାଇଁ।
ବିନା ଯୋଜନାରେ କଲେ କିଭଳି? ସେତେବେଳେ କହିଥିଲେ କି? ସେତେବେଳେ ଏ କଥାକୁ ଯେଉଁ କଥା ରେଭିନ୍ୟୁର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟରେ ଅଛି ଯେ ଆପଣ ଜମି ନେବା ପୂର୍ବରୁ ଯେଉଁ ଜାଗାରେ ଥଇଥାନ କରିବେ ତାଙ୍କୁ ତାର ବ୍ଲୁ ପ୍ରିଣ୍ଟଟା ଦେଖେଇବେ ଆଜ୍ଞା। ଇଏ ଆଇନରେ ଲେଖା ଅଛି। ସେ ଆଇନର ସମ୍ପୂର୍ଣ୍ଣ ଭାବରେ ଯେତିକି ବିସ୍ଥାପିତ ହେଇଛନ୍ତି କାହାକୁ କେଉଁ ଜାଗାରେ ଆପଣ ଥଇଥାନ କରିବେ ତାର ବ୍ଲୁ ପ୍ରିଣ୍ଟ ଦେଖେଇଥିଲେ।
କରିବା ବଗଲା ଧର୍ମଶାଳାର ଯେଉଁ ଜମି ଆବଣ୍ଟନ କରାଯାଇଛି ତାକୁ ରଦ୍ଦ କରାଯାଉ, ଏହି ସମ୍ପର୍କରେ ବି ମଧ୍ୟ କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି ପୁରୀ ବଡ଼ଦାଣ୍ଡରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।